ଝାରସୁଗୁଡ଼ା ବିମାନବନ୍ଦର ନାମକରଣକୁ ନେଇ ରାଜନୀତି ଜୋର ଧରିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଚିଠି ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି, ଏନେଇ ପ୍ରତିଶ୍ରୁତି ଦେଇଛନ୍ତି, ଆବଶ୍ୟକ ପ୍ରକ୍ରିୟା ସରିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରଖିଥିବା ବେଳେ ଏହାର ସମୀକ୍ଷା କରାଯିବ। ଆବଶ୍ୟକ ହେଲେ ଚୁକ୍ତିକୁ ମଧ୍ୟ ବାତିଲ କରାଯିବ। ପୁଣି ଥରେ ଟେଣ୍ଡର ହେବ। ଏଥିପାଇଁ ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ସହ କଥାବାର୍ତ୍ତା ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ଏଯାଏଁ ଝାରସୁଗୁଡ଼ା ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରାଯାଇ ନାହିଁ। ବିଳମ୍ବ ଘଟୁଥିବାରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାରେ କେଉଁଠି ଅସୁବିଧା ରହିଲା ବୋଲି ଶଶିଭୂଷଣ ବେହେରା ପ୍ରଶ୍ନ କରିଛନ୍ତି।
ନରେନ୍ଦ୍ର ମୋଦି ସେଇଭଳିଆ ନେତୃତ୍ୱ ନୁହନ୍ତି, ଯାହା ଘୋଷଣା କରନ୍ତି ତାହାକୁ କରନ୍ତି। ଏୟାର ଓଡ଼ିଶାଟି ଗୋଟିଏ ଖରାପ କମ୍ପାନୀ। ଆମେ ତାର ସମୀକ୍ଷା କରୁଛୁ। ଆବଶ୍ୟକତା ପଡ଼ିଲେ ଏୟାର ଓଡ଼ିଶାକୁ ର ଚୁକ୍ତିକୁ ବାତିଲ କରିକି ଆଉ ଥରେ ଟେଣ୍ଡର କରାଯିବ ଉଡ଼ାନରେ।
ଏଭଳି ମନ୍ତବ୍ୟ ପ୍ରତିମନ୍ତବ୍ୟ ସଂକ୍ରାନ୍ତରେ ମୁଁ କିଛି ମନ୍ତବ୍ୟ ରଖିବା ପାଇଁ ଚାହେଁ ନା, କିନ୍ତୁ ସାଧାରଣ ଲୋକଙ୍କର ଭାବନାକୁ ଆଘାତ ନ କରିଥିଲେ ସ୍ଥାନୀୟ ବିଧାୟକ ବା ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ତିଆରି ହୋଇନଥାନ୍ତା। ଯଦି ହେବା କଥା ତ୍ୱରିତ କାହିଁକି ନ ହେବ ଏବଂ ତା ବିଳମ୍ବିତ ହେଇଥିବାରୁ ଚିଠି ଲେଖିବାରେ ଭୁଲ କେଉଁଠି ରହିଲା?